ବିମାନରେ ଉଡ଼ିବାକୁ ଲାଗିଲାଣି ଡର। ବାରମ୍ବାର ସମାନ ସ୍ଥିତିକୁ ନେଇ ଭୟରେ ଥରହର ଯାତ୍ରୀ। ଆକାଶରେ ଉଡୁଛି, ହେଲେ ତଳକୁ ଆଣୁଛି ମୃତ୍ୟୁର ଖବର। ଗଲା କିଛିଦିନ ହେବ ଆପଣମାନେ ଫୋନ୍ କିମ୍ବା ଟିଭି ମାଧ୍ୟମରେ ଦେଖୁଥିବେ, କେଉଁଠି ଯାନ୍ତ୍ରିକ ତ୍ରୁଟି ପାଇଁ ବିମାନ ଦୁର୍ଘଟଣାରେ ଲୋକମାନଙ୍କର ଜୀବନ ଚାଲିଯାଉଛି ତ ଆଉ କେଉଁଠି ଇଞ୍ଜିନ୍ର ଟେକ୍ନିକାଲ ଅସୁବିଧା ଯୋଗୁଁ ଜରୁରୀ ଅବତରଣ କରିଥିଲା ବିମାନ। ଏପଟେ ପୁଣି ଆଜି ଇଣ୍ଡିଆ ବିମାନରେ ଦେଖାଯାଇଛି ତ୍ରୁଟି। ବିମାନରେ ଫସି ରହିଛନ୍ତି କେନ୍ଦ୍ରମନ୍ତ୍ରୀ ଜୁଏଲ ଓରାମ। ଦିଲ୍ଲୀ ଇନ୍ଦିରା ଗାନ୍ଧୀ ଅନ୍ତର୍ଜାତୀୟ ବିମାନ ବନ୍ଦରରେ ଫସିଥିଲେ ଯାତ୍ରୀ। ଗତକାଲି ରାତିରେ ଏୟାର ଇଣ୍ଡିଆର ଏକ ବିମାନ ରନୱେରେ 4 ଘଣ୍ଟା ଧରି ଫସି ରହିଥିବା ବେଳେ ବିମାନଟି ଦିଲ୍ଲୀରୁ ଭୁବନେଶ୍ୱର ଆସିବାର ଥିଲା। କିନ୍ତୁ ବିମାନଟି କେଉଁ କାରଣ ପାଇଁ ଟେକଅଫ୍ କରିପାରିନଥିଲା, ସେ ସମ୍ପର୍କରେ କିଛି ସ୍ପଷ୍ଟ ସୂଚନା ମିଳିପାରିନାହିଁ। ଏହି ବିମାନରେ କେନ୍ଦ୍ରମନ୍ତ୍ରୀ ଜୁଏଲ ଓରାମ ମଧ୍ୟ ରହିଥିଲେ। ବିମାନଟି ଫସି ରହିଥିବା ନେଇ ଜୁଏଲ ଓରାମ ନିଜେ ଫୋନ୍ ମାଧ୍ୟମରେ ସୂଚନା ଦେଇଛନ୍ତି। ବାରମ୍ବାର ଏୟାର ଇଣ୍ଡିଆ ବିମାନରେ କାହିଁକି ତ୍ରୁଟି ଦେଖାଯାଉଛି? ଉଡ଼ାଣ ଭରିବା ଚେକ୍ ହେଉନି କି? ଏତେ ବଡ଼ ବିମାନ ଦୁର୍ଘଟଣା ପରେ ଚେତୁନାହାନ୍ତି କାହିଁକି? ଏହି ପ୍ରଶ୍ନ ସାଧାରଣରେ ଉଠୁଥିବା ବେଳେ ଯାତ୍ରୀଙ୍କ ଜୀବନ କିନ୍ତୁ ବିପଦରେ ପଡ଼ୁଛି। ଆଉ ଏବେ ଯାତ୍ରୀଙ୍କ ସୁରକ୍ଷା ପାଇଁ କଡ଼ା ପଦକ୍ଷେପ ନେବା ଜରୁରୀ ହୋଇପଡ଼ିଛି। ତେବେ ଗତ 12 ତାରିଖରେ ଅହମ୍ମଦାବାଦରେ ହୋଇଥିଲା ବଡ଼ ଧରଣର ବିମାନ ଦୁର୍ଘଟଣା, ଯେଉଁଥିରେ 250ରୁ ଉର୍ଦ୍ଧ୍ୱ ଲୋକଙ୍କ ଜୀବନ ଯାଇଛି। ବର୍ତ୍ତମାନ ସୁଦ୍ଧା 33 ଜଣଙ୍କ ମୃତଦେହ ତାଙ୍କ ପରିବାରକୁ ହସ୍ତାନ୍ତର କରାଯାଇଥିବା ବେଳେ ଅନ୍ୟ ମୃତଦେହର ଡିଏନ୍ଏ ଟେଷ୍ଟିଂ ଏବେ ବି ଜାରି ରହିଛି। ବ୍ୟୁରୋ ରିପୋର୍ଟ, ଦିନାଙ୍କ ଟିଭି।